ଆପଣ ମର୍ଣ୍ଣିଂରେ ଦେଖିଥିଲେ ମୁଁ ଆଜି ମ୍ୟାଗି ଖାଉଥିଲି। ସୋ ଆକ୍ଚୁଆଲି ସବୁଦିନ ଚୁଡ଼ା ବିସ୍କୁଟ୍ ଆଣ୍ଡ ଅଲ୍ ଖାଇକି ମୁଁ ବହୁତ ବୋର୍ ହେଇଯାଇଥିଲି। ସୋ ଆଜି ଆମେ ଟିକେ ରୁମମେଟ୍ସ ମାନେ ପ୍ଲାନ୍ କଲୁ କି ଆଜି ଆମେ ଟିକେ ମ୍ୟାଗି ଖାଇବୁ। So it was very nice. ତ ଆଜି ଏବେ ମୁଁ କଲେଜ ଯାଉଛି ଆଣ୍ଡ ମୁଁ ଆପଣଙ୍କୁ କାଲି ମୋ ବ୍ଲଗ୍ରେ କହୁଥିଲି କି ମୁଁ ବହୁତ ଟେନ୍ସড ଅଛି ମୋର ଷ୍ଟଡ଼ିକୁ ନେଇକି। ଆଣ୍ଡ ଆପଣ ଯଦି ଚାହିଁବେ, ମୁଁ ଗୋଟେ ଷ୍ଟଡ଼ି ବ୍ଲଗ୍ ବି ଆଣିବି, ମୁଁ କେମିତି କ'ଣ ଷ୍ଟଡ଼ି କରେ ଆଣ୍ଡ ଅଲ୍ ସବୁ ସେଥିରେ ଆସିବ। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ ଆଉ ଗୋଟେ ସ୍ୟାଡେଷ୍ଟ ଡେ। ସେଇଟା କେମିତି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ଆଜି ହେଉଛି ମୋ ବାପା ମାଆଙ୍କର ଆନିଭର୍ସରୀ, ମମି ଆଉ ବାପାଙ୍କର 28 ମ୍ୟାରେଜ୍ ଆନିଭର୍ସରୀ। ସୋ ଆଜି ଆମେ ପ୍ଲାନ୍ କରିଥିଲୁ କି ଆଜି ଦିନଟା ଆମେ ବହୁତ ଭଲସେ ସେଲିବ୍ରେଟ୍ କରିବୁ, ତାଙ୍କୁ ଦୁଇ ଜଣଙ୍କୁ ସ୍ପେଶିଆଲ୍ ଫିଲ୍ କରିବୁ। କିନ୍ତୁ ସେଇଟା ଆଜି ହେଇପାରିବନି, କାହିଁକିନା ମୁଁ ହଷ୍ଟେଲରେ ଅଛି ସେଥିପାଇଁ ନୁହେଁ, because ମୋ ଜେଜେଙ୍କ ଦେହ ବହୁତ ଖରାପ ହେଇଯାଇଛି। ତ ସେଥିପାଇଁ ଆଜି ଆମେ ସେଇଟା ସେଲିବ୍ରେଟ୍ କରିପାରିବୁନି। ଆଜି ଇଭିନିଂରେ ଗୋଟେ ପ୍ଲାନ୍ ଥିଲା କି ଆମେ ବହୁତ ଭଲସେ ଗ୍ରାଣ୍ଡ ୱେରେ ତାକୁ ସେଲିବ୍ରେଟ୍ କରିବୁ, ବଟ୍ ହେଇପାରିବନି ସେଇଟା, କାହିଁକିନା ମୋ ଜେଜେଙ୍କ ଦେହଟା ବହୁତ ସିରିୟସ୍ ହେଇଯାଇଛି ଆଉ ସେ ଏଇଠି ହିଁ କଟକରେ ହିଁ ଗୋଟେ ନର୍ସିଂ ହୋମ୍ରେ ଆଡ଼ମିଟ୍ ହେଇଛନ୍ତି। ତ ସେଥିପାଇଁ ଆଜି ଦିନଟା ଗଲା, ମାନେ ଗଲା ଇନ୍ the sense କ'ଣ, ଆମ ମନ ହିଁ ଭଲ ନାହିଁ। ଏମିତି କିଛି ଛୋଟ ମୋଟ କଥା ହେଇଥିଲେ ହଁ ଠିକ୍ ଅଛି, ଆମେ ଇଗ୍ନୋର କରିପାରିଥାନ୍ତୁ, ବଟ୍ ଏମିତି ଗୋଟେ ଜିନିଷ ହେଇଛି ତ କାହାର ବି ମନ ଭଲ ନାହିଁ। କିନ୍ତୁ ହଁ, ମୁଁ ଆଜି ଇଭିନିଂରେ ଘରକୁ ଯାଉଛି ମୋର କିଛି କାମ ପାଇଁ, ଆଉ ଜେଜେଙ୍କର ବି ଦେହ ଖରାପ, ତ ଟିକେ ମୁଁ ଯାଇକି ଆସିବି ଘରକୁ। ତ ଘରୁ ଗଲା ପରେ ବି ଆପଣମାନେ ଦେଖିବେ ସେଠି ଯାଇକି ମୁଁ କ'ଣ କରୁଛି ଆଣ୍ଡ କ'ଣ ନାହିଁ। ତ ଆଜି ଇଭିନିଂରେ ହିଁ ଯିବି। ତ ଏବେ ମୁଁ ଚାଲିଲି କଲେଜ, କଲେଜ ଟାଇମ୍ ହେଇଗଲାଣି। ସୋ କଲେଜରେ ଦେଖା ହେବ ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରକୁ ଆସିଗଲି। ଆପଣମାନେ ତ ଦେଖିଲେ ମୁଁ ରାସ୍ତାରେ ଆସିଲା ବେଳେ। ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ମୁଁ ଆପଣମାନଙ୍କୁ କଲେଜ ଗଲାବେଳେ ଗୋଟେ କଥା କହୁଥିଲି କି ଆଜି ଆମର ସେଲିବ୍ରେସନ୍ ନ ହେଇପାରେ, କିନ୍ତୁ ଆଜି ଆମର ସେଲିବ୍ରେସନ୍ ହେବ, କାହିଁକିନା ମୁଁ ଯେଉଁ କହୁଥିଲି ମୋ ଜେଜେଙ୍କ ଦେହ ଟିକେ ଖରାପ ଥିଲା, ସେ ଏବେ ଭଲ ଅଛନ୍ତି, ଘରକୁ ପଳେଇଲେଣି। ତ ସେଇଥିଲାଗି ଆମେ ଭାବିଲୁ କି ନାଇଁ, ଏତେ ସୁନ୍ଦର ଦିନକୁ ଆମେ ଏତେ ବେକାର ଯିବାକୁ ଜମା ବି ଦେବୁନି। ତ ବାବା ଟିକେ ବାହାରକୁ ଯାଇଛନ୍ତି, ଆସିଲେ ଆମେ ସେଲିବ୍ରେଟ୍ କରିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ମମି ଆଜି କ'ଣ ପିନ୍ଧିବ, ଆଜି ମମିର ଲୁକ୍ କ'ଣ ହେବ। ସୋ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ଆଜି ଆଉ କେମିତି ସେଲିବ୍ରେସନ୍ ହେଉଛି ଆଉ ଆଜି ଆମ ଘରେ କ'ଣ କ'ଣ ସବୁ ସ୍ପେଶାଲ୍ ଅଛି, ଏଭ୍ରିଥିଙ୍ଗ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଯାଇକି ଆନିଭର୍ସରୀ ପାଇଁ କେକ୍ ନେଇ ଆସିଲା। ନିହାତି କମେଣ୍ଟ କରିବେ କି କେକ୍ଟା କେମିତି ହେଇଛି। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି। ତ ଚାଲନ୍ତୁ ଏବେ ଟିକେ କିଛି ବେଲୁନ୍ ସଜେଇ ନେବା ଆଉ ମମି ବି ରେଡ଼ି ହେଇଯିବ। ବାପା ବାକି ଆସିନାହାନ୍ତି, ଆସିଲେ ଆମେ ସେଲିବ୍ରେସନ୍ କରିବୁ। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି ଆଉ ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୁଇଟା ମିଆଁଉ କେମିତି ସାଙ୍ଗ ହେଇକି ବସିଛନ୍ତି, ରୋମି ଆଉ ଚଗି। ସେ ଚଗି ଯିଏ, ସେ ପ୍ରେଗନେଣ୍ଟ ଅଛି। ରୋମି ଇଏ ବହୁତ ଭଲ ଆଉ ଇଏ ବହୁତ କ୍ୟୁଟ୍ ଆଉ ବହୁତ ରାଗି ବି। ଦେଖନ୍ତୁ, ମମି ରେଡ଼ି ହେଇଯାଇଛି, କିନ୍ତୁ ସେ କିଛି ମେକଅପ୍ ନେଇନି, ଖାଲି ଶାଢ଼ୀ ଆଉ ଗହଣା ପିନ୍ଧିଦେଇଛି। ମମି ଏବେ ସଞ୍ଜ ଦଉଛି। ବାପା ଆସିନାହାନ୍ତି, ବାପା ଆସିଲେ କେକ୍ କଟ୍ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ମମି କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ମମି ଆଜି କେମିତି ଦେଖାହେଉଛି ନିହାତି କମେଣ୍ଟ କରିବେ। ଏଇ ଶାଢ଼ୀଟା ମମିକୁ ନାନୀ ଗିଫ୍ଟ କରିଛି ତା ଆନିଭର୍ସରୀ ପାଇଁ। ବାପା ବି ଆସିଗଲେଣି। ଆଉ ଏପଟେ ଦେଖନ୍ତୁ, ଆମେ ନାନୀ ପୁରା ସିମ୍ପଲ୍ ୱେରେ ଟିକେ ସଜେଇ ଦେଇଛି। ଆଉ ଦେଖନ୍ତୁ, କେକ୍ ବି ଆସିଗଲା। ତ ଏବେ ବାପା ଆସିଲେ ଆମେ ଫଟାଫଟ କେକ୍ କଟ୍ କରିବୁ, ଆପଣ ଦେଖି ଚାଲନ୍ତୁ।